ଆନନ୍ଦ। ତେଣୁ ହଳିଆ ବ୍ରାହ୍ମଣ।
ଫାର୍ମର୍ସ ଏମ୍ପାୱାରମେଣ୍ଟ। ଆପଣମାନଙ୍କୁ ଅନୁରୋଧ କରିବି ଯେ ଆଜି
ଧରିବେ ସେ ଭିତରେ କୁଆଡ଼େ ଆସିବ? ବାଟରେ ଆସିବେନି।
ଶୁଭ କାମରେ ନବୀନ ବାବୁ ଆସିଲେ, ଆଜି ବର୍ଷା ହେଲା। ବର୍ଷା ମାନେ କୃଷକମାନଙ୍କ ପାଇଁ ହେଲା ଶୁଭ ଏବଂ ଓଡ଼ିଶାର ପ୍ରଗତି ପାଇଁ ଇଏ ଶୁଭ ସୂଚନା। ଆଗେ ବଢ଼, ଆଗେ ବଢ଼, ଆଗେ ବଢ଼, ଚରେଇବତୀ ଚରେଇବତୀ।
ଯଦି ଅକ୍ଷୟ ତୃତୀୟାରେ ପ୍ରଥମ ବର୍ଷା ଆରମ୍ଭ ହେଲା, ଆମେ ଭାବିବା ଏ ବର୍ଷ ନିଶ୍ଚିତ ଚାଷୀ କୂଳ ପାଇଁ ଅନୁକୂଳ ରହିବ। ଏ ବର୍ଷର ପାଣିପାଗ ନିୟମିତ ହେବ ବୋଲି ଆମକୁ ସୂଚନା ମିଳିଛି ଏବଂ କାଲିର ଯେଉଁ ବର୍ଷା କାହା ମନରେ କିଛି ନା କିଛି କାଳେ ଭୟ ସଞ୍ଚାର କରିଥିବ। ମୁଁ ସ୍ପଷ୍ଟ କରିବାକୁ ଚାହେଁ, ଏହା ଏକ ଅନୁକୂଳଗାମୀ ବର୍ଷା, ଏହା ଜଗନ୍ନାଥଙ୍କ କୃପାରୁ ବର୍ଷା, ଏହା ଚାଷୀ କୂଳ ପାଇଁ ଏକ ଶୁଭ ସୂଚନା।
ଟିକେ ଆଗରୁ ଟିକେ ଯା।
ବାଇଟ୍ ଆମେ ନେଇଯାଇଛୁ ନା ଆଗେ ସଚିବଙ୍କର ସେ ଖେଳ ସାର।